ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲା। ଘରେ ଘରେ ଚାଲିଛି ପ୍ରସ୍ତୁତି। ପିଠାପଣା ସାଙ୍ଗକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଘରର ମହିଳାମାନେ। ସମସ୍ତେ ଏକାଠି ବସି ଖାଇବେ ନୂଆ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଆଉ ସାମୂହିକ ଭାବରେ ନୂଆ ଖାଇବେ ନାହିଁ। ନିଜ ଘରେ ହିଁ ପରିବାର ସହ ମିଶି ନୂଆ ଖାଇବେ। ଏହାକୁ ନେଇ ମନ ଦୁଃଖ ରହିଛି। ସକାଳ 9ଟା 11ରୁ 9ଟା 25 ମଧ୍ୟରେ ଜିଲ୍ଲାବାସୀ ଏକ ସଙ୍ଗରେ ନୂଆ ଖାଇବା ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି।
ପରେ ପଶ୍ଚିମ ଓଡିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ରହିଛୁ ଆମେ ଗୋଟେ ଗାଁରେ, ଏଠି କେମିତି ନୂଆଖାଇର ମାହୋଲ ଅଛି ଆମେ ପ୍ରତିକ୍ରିୟା ନେବା ସିଧାସଳଖ ତାଙ୍କର। ଆଜ୍ଞା, କଣ କହିବେ, ଆଉ କିଛି ସମୟ ଆପଣ ମାନେ ନୂଆ ଖାଇବେ?
କିଛି ସମୟ ପରେ ଆମର ନୂଆଖାଇ ହେବ। ଆଉ ଏଇ ଯେଉଁ ମାନେ ଏଇ ନୂଆଖାଇଟା ଯେଉଁ ମାନେ ପବିତ୍ର, ଏଇ ଯେଉଁ ନୂଆଖାଇ ପାଇଁ ଯେଉଁ ଚଳଚଞ୍ଚଳ ହେବା କଥା, ସମସ୍ତେ ଏକଜୁଟ ହେଇପାରିଲୁ ନାହିଁ। ଯେହେତୁ କୋଭିଡ଼ କଟକଣା ଭିତରେ ଆମେ ଏଇ ପ୍ରଥାଟିକୁ ନିଶ୍ଚିତ ଭାବରେ ପାଳନ କରିବୁ। ଆଉ କିଛି ସମୟ ପରେ ଆମେ ଇଷ୍ଟଦେବୀଙ୍କୁ ପୂଜା କରିବୁ, ତାପରେ ନୂଆ ଅନ୍ନ ଖାଇବୁ। ଭୋଗ ହେଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଆମେ ଏଇ କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଘର ଘର ବୁଲି ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବୁ ଏବଂ ସେମାନଙ୍କର ଏପରି ଭାବରେ ଆମର ଏଇ ପର୍ବଟିକୁ ଆମେ ପାଳନ କରିବା ପାଇଁ ଯାଇଛୁ।
ଆପଣମାନେ ଗତ ବର୍ଷ କେମିତି କରୁଥିଲେ?
ଗତ ବର୍ଷ ସମସ୍ତେ ଏକାଠି ଖାଉଥିଲୁ,
ଆଉ ଭୋଜି ଭାତ ବି ହଉଥିଲା?
ଭୋଜି ଭାତ ବି ହଉଥିଲା।
ଏ ବର୍ଷ?
ଏ ବର୍ଷ ତ କିଏ ବି ନାହାନ୍ତି, ସମସ୍ତେ କୋଭିଡ-19 ପାଇଁ ଗାଇଡ଼ଲାଇନ୍ ପାଇଁ ଆମେ ସମସ୍ତେ ଯାହା ଘରେ ସେ ଖାଇବାକୁ ପଡୁଛି। ଆଉ ମନ ଟିକେ ଦୁଃଖ ଲାଗୁଛି।
ମନଟାରେ କିଛି ଦୁଃଖ ରହିଛି?
ଗତ ବର୍ଷ ଏକା ସାଙ୍ଗରେ ଖାଉଥିଲୁ, ବେଶୀ ଖୁସି ଲାଗୁଥିଲା। ଏ ବର୍ଷ ସେ ଖୁସି ଲାଗୁନି, ନିଜର ଘରେ ଖାଇବାକୁ ପଡୁଛି।
କଣ କଣ ସବୁ କରୁଛନ୍ତି ଘରେ ପିଠା ପଣା ସବୁ?
ହଁ, ଲକ୍ଷ୍ମୀ ପୂଜା କରିଛୁ, ପିଠାପଣା କରିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆଜ୍ଞା, ଆପଣ ଗାଁ ସହରରେ ରହନ୍ତି, ଗାଁକୁ ଆସୁଛନ୍ତି, ତ କେତେ ଖୁସି ଲାଗୁଛି?
ଆଉ ଏ ବର୍ଷ ଟିକେ କୋଭିଡ-19 ପାଇଁ ଟିକେ ସମସ୍ତଙ୍କର ମନ ଦୁଃଖ ଅଛି, କିନ୍ତୁ ଯାହା ଘରେ ସେ ଏ ପର୍ବ ପାଳନ କରାଯାଉଛି।
ଆପଣ ନୂଆ ଖାଉଥିଲେ, ପ୍ରତ୍ୟେକ ବର୍ଷ ମିଶିକି ଖାଉଥିଲେ?
ହଁ, ମିଶିକି ଖାଉଥିଲୁ ପରିବାରରେ, ମନ୍ଦିରରେ ବି ଖାଉଥିଲୁ, ହଁ, ଭୋଜି ଭାତ ବି ହଉଥିଲା।
ଭୋଜି ଭାତ ବି ସାଙ୍ଗରେ କରୁଥିଲେ?
କିନ୍ତୁ ଏ ବର୍ଷ ଟିକେ ବହୁତ ଏ କୋଭିଡ-19 କଟକଣା ରାଜ୍ୟ ସରକାର ଯେହେତୁ କରିଛନ୍ତି, ସେଥିପାଇଁ ଟିକେ ଯାହା ସେ ଖାଇବାକୁ ପଡ଼ିବ ଏ ବର୍ଷ। ଆଉ
ତ ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହଉଥିଲୁ, ଗୋଟେ ଗାଁରେ ରହିଛୁ ଯେ ଯୋଉ ପରିବାର ରହିଛନ୍ତି ଏଠି ପାଖାପାଖି 50 ପରିବାର ଗୋଟେ ସାଙ୍ଗରେ ନୂଆ ଖାଉଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡର କଟକଣା ଯୋଗୁଁ ଏମାନଙ୍କୁ ଅଲଗା ଅଲଗା ଖାଇବାକୁ ପଡୁଛି। ଏଠି ମାନେ ଗୋଟେ ଜାଗାରେ ଭୋଜି ଭାତର ବି ଆସର ଜଗୁଥିଲା। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ମନ ମଧ୍ୟରେ ମଧ୍ୟ କିଛି ଦୁଃଖ ରହିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।